ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ବୈତରଣୀ ନଦୀରେ ବେଆଇନ ବାଲି ଉଠାଣକୁ ତୀବ୍ର ବିରୋଧ। ଏନେଇ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେବା ସହ ବେଆଇନ ବାଲି ଉଠାଣ ବନ୍ଦ କରିବା ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦୀର୍ଘ ବର୍ଷ ବର୍ଷ ଧରି ବୈତରଣୀ ନଦୀରୁ ବେଆଇନ ବାଲି ଉଠାଣ ଫଳରେ ନଦୀବନ୍ଧ ଦୁର୍ବଳ ସହ ନଦୀ ପାର୍ଶ୍ୱରେ ଥିବା ଗାଁଗୁଡ଼ିକ ବିପଦପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ତେଣୁ ତାର ପ୍ରତିବାଦ କରି ଭଣ୍ଡାରୀପୋଖରୀ ବ୍ଲକର ବିଜେପି ନେତା ବଦ୍ରିନାରାୟଣ ଧଳଙ୍କର ନେତୃତ୍ୱରେ ଏକ ପ୍ରତିନିଧି ଦଳ ଭଦ୍ରକ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବୈତରଣୀ ନଦୀରେ 30 ଗୋଟି ବାଲି ସୌରାତ ଅଛି, କିନ୍ତୁ ମାତ୍ର 4 ଗୋଟି ବାଲି ସୌରାତକୁ ନିଲାମ କରାଯାଇଛି। ଅବଶିଷ୍ଟ ବାଲି ସୌରାତକୁ ନିଲାମ କରାଯାଉନାହିଁ। ଫଳରେ ବାଲି ମାଫିଆମାନେ ମନ ଇଚ୍ଛା ଭାବେ ବେଆଇନ ଭାବେ ବାଲି ଉଠାଣ କରି ମୁନାଫା ଉଠାଉଛନ୍ତି, ଯାହାଫଳରେ ସରକାରଙ୍କ ରାଜକୋଷକୁ ଟଙ୍କା ଯାଉନଥିବା ଅଭିଯୋଗ କରିଛି ବିଜେପି। ସେହିପରି ଭାବେ ବେଆଇନ ବାଲି ଉଠାଣ ଯୋଗୁଁ ନଦୀବନ୍ଧ ଦିନକୁ ଦିନ ଦୁର୍ବଳ ହୋଇଯାଇଛି। ତେବେ ଜିଲ୍ଲାପାଳ ଏ ପ୍ରମୁଖ ସମସ୍ୟା ପ୍ରତି ପଦକ୍ଷେପ ନେବାକୁ ଦାବି କରିଛି ବିଜେପି। ଯଦି ଏ ଦିଗରେ ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛି ବିଜେପି।
ଭଣ୍ଡାରୀ ପୋଖରୀ ବାଲି ମାଫିଆଙ୍କ ଚରାଭୂମି ପାଲଟିଛି। ବୈତରଣୀ ନଦୀ ଏବଂ ତାର ଶାଖା ନଦୀରେ 30ଟା ସୈରାତ ଥିଲାବେଳେ ମାତ୍ର 4ଟି ସୈରାତରୁ ବାଲି ଉଠୁଛି ସରକାରୀ ଭାବରେ, ଅର୍ଥାତ୍ 4ଟି ସୈରାତକୁ ଲିଜ୍ ଦିଆଯାଇଛି। ଅବଶିଷ୍ଟ 26ଟି ସୈରାତ ବିନା ଲିଜ୍ରେ ବେଆଇନ ଭାବରେ ବାଲି ଉତ୍ତୋଳନ ହେଉଛି ଏବଂ ବାଲି ବିକ୍ରି ହେଉଛି।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.